ବାପା ମା ଛେଉଣ୍ଡର ସାହାରା ପାଲଟିଛି ଆଈ ମା। କଥାରେ ଅଛି, ବିପଦ କେବେ ଏକାକୀ ଆସେ ନାହିଁ, ଆତ୍ମୀୟ ସ୍ୱଜନକୁ ସାଙ୍ଗରେ ଧରି ଆସେ। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରେଇ ବ୍ଲକ ଅନ୍ତର୍ଗତ ପଛିକୋଟ ପଞ୍ଚାୟତ ପରମାନନ୍ଦପୁର ଗ୍ରାମରେ। ବାପା ମା ଛେଉଣ୍ଡ 14 ବର୍ଷ ଝିଅର ସମସ୍ତ ଦାୟିତ୍ୱ ଏବେ ଆଈ ମା ରେବତୀ ଜେନାଙ୍କ ଉପରେ। ବାପା ମା ଚାଲିଯିବା ପରେ ଝିଅଟି ମାମୁଁ ଘରେ ଆସି ଆଶ୍ରୟ ନେଲା। ମାମୁଁ ଘରେ ବି ମାମୁଁ, ମାଇଁ କି ଅନ୍ୟ କେହି ନଥିବା ବେଳେ ବୁଢ଼ୀ ଆଈମା ହିଁ ପରିବାରର ଏକମାତ୍ର ସଦସ୍ୟ। ନିସଙ୍ଗ ଜୀବନ ଭିତରେ ବି ଆଈମା କୋଳେଇ ନେଇଥିଲେ ନାତୁଣୀ ତୃପ୍ତିକୁ। କୋରେଇ ବ୍ଲକ ଅନ୍ଧାରୀ ପଞ୍ଚାୟତ ଆବୁଲପୁରା ଗ୍ରାମରେ ସଙ୍ଗତି ଜେନାଙ୍କ ବଡ଼ ଝିଅ ତୃପ୍ତି ଜେନା। ସଙ୍ଗତି ପୋଡ଼ି ହୋଇ ମରିଯିବା ପରେ କିଛି ଦିନ ପରେ ତାଙ୍କ ସ୍ୱାମୀଙ୍କର ମଧ୍ୟ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ବାପା ମା ଅଚାନକ ମୃତ୍ୟୁ ପରେ ତୃପ୍ତି ଏକୁଟିଆ ହୋଇଗଲା। ପଡ଼ୋଶୀ ପଛିକୋଟ ପଞ୍ଚାୟତ ପରମାନନ୍ଦପୁର ଗ୍ରାମରେ ତାର ମାମୁଁ ଘର ହୋଇଥିବାରୁ ତାର ଆଈ ମା ତୃପ୍ତିକୁ ଘରେ ଆଣି ରଖିଲେ। ମାମୁଁ ଘରେ ବି କୌଣସି ପୁରୁଷ ନାହାନ୍ତି, ଭଲ ମନ୍ଦରେ ଆହା କହିବାକୁ କେହି ନାହିଁ। ପରସ୍ପର ମଧ୍ୟରେ ଦୁଃଖ ବାଣ୍ଟିବା ହିଁ ସାର ହୋଇଛି। ପରିବାର ରୋଜଗାର ପନ୍ଥା ବୋଲି କିଛି ନାହିଁ। ବହୁ କଷ୍ଟରେ ଅସହାୟ ଭାବେ ଆଈମା ଆଉ ନାତୁଣୀ ତୃପ୍ତିକୁ ଚଳିବାକୁ ପଡୁଛି। ପ୍ରଶାସନ ପକ୍ଷରୁ ଓ ସାମାଜିକ ସଂଗଠନ ପକ୍ଷରୁ ସେମାନଙ୍କ ଚଳିବା ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବାକୁ ଆଈମା ରେବତୀ ଜେନା ସରକାରଙ୍କୁ ନିବେଦନ କରିଛନ୍ତି।
ଝିଅ ନାଁଟି କହିବେ?
ତୃପ୍ତି ଜେନା।
କ'ଣ ବର୍ତ୍ତମାନ ପାଇଁ ପାଠ ପଢ଼ୁଛନ୍ତି ଆପଣ?
ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି।
ଆଗକୁ କ'ଣ ସରକାରଙ୍କୁ ନିବେଦନ କରିବେ ଭଲ ପାଠ ପଢ଼ିବା ପାଇଁ?
ମୋର ପାଠ ପଢ଼ିବାକୁ ଇଚ୍ଛା ଅଛି। ମୁଁ ସରକାରଙ୍କୁ କହୁଛି, ମୋତେ ଯଦି ଭଲ ଜାଗାରେ ରଖିବେ, ମୁଁ ଭଲ ପାଠ ପଢ଼ିମି, ମୋ ମା ବାପା ନାଁ ରଖିବି।
ରେବତୀ ଜେନା।
କ'ଣ ଆଜ୍ଞା ଅସୁବିଧା ହେଲା?
ଅସୁବିଧା ହେଲା ଆଜ୍ଞା, ଛୋଟ ଛୁଆଟି, ତାର ମା ନାହିଁ, ବାପା ନାହିଁ, ମୋ ସ୍ୱାମୀ ନାହିଁ। ଏ ଛୁଆଟିକୁ ମୁଁ କେମିତି ମଣିଷ କରିବି?
କିଭଳି ବାପା କ'ଣ ହେଇଥିଲା, ମା କ'ଣ ହେଇଥିଲା, କିଭଳି?
ମାଆକୁ ପୋଡ଼ିକି ମାରିଦେଲେ ଶାଶୁଘର। ଛୋଟ ଛୁଆଟିକୁ ଆଣିକି ମୁଁ ବଞ୍ଚେଇକି ରଖିଥିଲି ଆମ ସ୍ୱାମୀ ସ୍ତ୍ରୀ ଧିଆଁରେ। ମୋ ସ୍ୱାମୀ ବି 5 ବର୍ଷ ହେଲା ସେ ଚାଲିଗଲେ, ଆଉ ସେ ଯେଉଁ ତାର 3 ବର୍ଷ ହେଲା ମଲେ।
ଆଉ ଯେଉଁ ପିଲାର ବାପା କ'ଣ କେମିତି ଚାଲିଗଲେ?
ସେ ତାଙ୍କ ଗାଡ଼ି ଚାପିଦେଲା।
ଛୁଆଟି ବର୍ତ୍ତମାନ କିଭଳି ଆପଣ ନେଇକି ଚଳୁଛନ୍ତି?
ସେମିତି ଦୁଃଖ କଷ୍ଟ କରି ଚଳୁଛି ଗାଁ ଗଣ୍ଡାରେ, ଆଉ ଭତ୍ତା ପାଉଛି, ଏ ଚାଉଳ ଗଣ୍ଡେ ପାଉଛି, ଆଉ କିଛି ନାହିଁ ମୋର।
ପିଲାଟିର ଭବିଷ୍ୟତ ପାଇଁ କ'ଣ?
ଭବିଷ୍ୟତ ପାଇଁ ବା ସରକାରଙ୍କୁ ଯାଇକି ହାତ ମିଳେଇନି, କାଳେ ମୋ ଛୁଆଟିକି ମଣିଷ କରିବେ, ନାଁ ରହିବ ତା ଜୀବନଟା, କାହିଁ ଭବିଷ୍ୟତ ଅନ୍ଧାର କରିବି? ମୋର କେହି ନଥିବା, ଆଜି ଭଲ ଅଛି ମନ୍ଦ ଅଛି, ତାଙ୍କ ଦାୟିତ୍ୱ ନେବ କିଏ?
କେଶବ କ'ଣ ପଚାରିବ? ପପୁ କ'ଣ ପଚାରିବ?
ଆଉ କରିବେ ଛେଣ୍ଡିଆ ଛୁଆଟି, ସେ ତାର ସଂସାର ମଣିଷ ହେଇକି ରହିବ।
ମୁଁ ଦିଲ୍ଲୀପ କୁମାର ସ୍ୱାଇଁ, ସୋସିଆଲ ୱାର୍କର, ପଛିକୋଟ ପଞ୍ଚାୟତ ଇଏରେ କାମ କରୁଛି।
ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ପଞ୍ଚାୟତରେ ଜଣେ ଏମିତି ଗୋଟେ ନିରାଶ ଭାବରେ, କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ ପରିସ୍ଥିତି?
ଆକ୍ଚୁଆଲି ଦେଖିବାକୁ ଗଲେ 2 ଦିନ ପୂର୍ବରୁ ସେ ଛୋଟ ଛୁଆଟେ, ତାର କେହି ନାହାନ୍ତି, ତା ମାମୁଁ ଘର ଆମ୍ବୁଲପୁରା, ଯେଉଁଟାକି ଅନ୍ଧାରପୁର ଗ୍ରାମ ପଞ୍ଚାୟତ ଅଧୀନରେ ଯାଉଛି। ସିଏ ଏବେ ତା ମାମୁଁ ଘରେ ରହିକି ପାଠଶାଠ ପଢ଼ୁଛି ଏବଂ ତା ମାମୁଁ ଘରେ ବି ତାର କେହି ନାହାନ୍ତି, ତା ଆଈ ମାଟି ଏକୁଟିଆ ଅଛି, ଯାହାକି ତାକୁ ଚଳିବା ପାଇଁ ଅସମ୍ଭବ। ସିଏ ଏବେ 2 ଦିନ ପୂର୍ବରୁ ସିଏ ଆସିଥିଲା, ପଞ୍ଚାୟତ ଅଫିସକି ଆସିଥିଲା ଏବଂ ଆମର ଯିଏ ନବନିର୍ବାଚିତ ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କୁ ଆସିକି ଗୋଟେ ଅଭିଯୋଗ ବି କରିଥିଲା ଯେ ଛୋଟ ଛୁଆଟେ, ମୋର କେହି ନାହାନ୍ତି, ମୋ ଆଇମା ଆଉ ନାତୁଣୀ 2 ଜଣ ଯାକ ଅଛୁ, ଯେ ଘର ଦ୍ୱାରା ଆମର କିଛି ନାହିଁ। ତାକୁ ଆମେ ଅଭିଯୋଗ ଗ୍ରହଣ, ଆମର ମହୋଦୟ ସରପଞ୍ଚ ମହୋଦୟ ଆମର ଅଭିଯୋଗ ଗ୍ରହଣ କରିଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେହି ସମୟରେ ଆମେ ବି ସୋସିଆଲ ୱାର୍କର ହିସାବରେ ପଞ୍ଚାୟତରେ ଆମେ ଉପସ୍ଥିତ ଥିଲୁ ଏବଂ ତାଙ୍କ ଅଭିଯୋଗ ବି ଆମେ କଲୁ, ନିଶ୍ଚିତ ଭାବରେ ଆଗକୁ କେମିତି ଆମେ ନେବା ସେଇ ବିଷୟରେ ଆମେ ନ୍ୟୁଜ୍ ଚ୍ୟାନେଲରେ ଜଣେ ଆମେ ଅଛନ୍ତି ଜଣେ ସମ୍ପର୍କୀୟ, ତାକୁ ବି ଅବଗତ କରିଥିଲୁ କେମିତି ପେପର ଫେପର ଦେଇକି ତାକୁ କରିବା, ତାକୁ ସହାୟତା ପ୍ରଦାନ କରିବା। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ଆଗାମୀ ଦିନରେ ସେ ପିଲା କେମିତି ବଡ଼ ହେବ ଏବଂ ତା ରକ୍ଷଣାବେକ୍ଷଣ କେମିତି ହେବ, ସେ ବିଷୟରେ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି।
ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, ଏମ୍ବିଟିଭି।